ଦିନେଶଙ୍କ ଘର ଆଗରେ ଦୀପିକାଙ୍କ ଧାରଣା ପ୍ରସଙ୍ଗ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ପରିବାର ଲୋକଙ୍କ ଅଭିଯୋଗ। ଦିନେଶଙ୍କ ଜେଜେ ବାପା ଓ ଜେଜେମା ଧମକ, ଧାରଣାରୁ ନ ହଟିଲେ ଆତ୍ମହତ୍ୟା କରିବୁ। ସେପଟେ ଧାରଣାରୁ ଉଠାଇବା ପାଇଁ 25 ଲକ୍ଷ ଡିଲ୍ କରୁଥିବା ଅଭିଯୋଗ କଲେ ଦୀପିକା। ଦିନେଶଙ୍କ ବାପା ମଧ୍ୟସ୍ଥି ପଠାଇଥିବା କହିଲେ ଅଭିଯୋଗ। ଡରିବ ଚୀନ, ଛାନିଆ ପାକିସ୍ତାନ। ସୀମା ସୁରକ୍ଷା ପାଇଁ ଭାରତ ନିୟୋଜିତ କଲା ହେରୋନ ମାର୍କ 2 ଡ୍ରୋନ୍। ଅନୁପ୍ରବେଶ ରୋକିବା ସହ ଶତ୍ରୁର ପ୍ରତିଟି ଗତିବିଧି ଉପରେ ରଖିବ ନଜର। ଓଡ଼ିଶାରେ ବିଜେଡି ସହ ବିଜେପିର ମେଣ୍ଟ ହେବ ନାହିଁ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ବୟାନ। କହିଲେ ଓଡ଼ିଶାରେ ବିଜେପିର ସ୍ଥିତି ବହୁତ ଭଲ, 24 ନିର୍ବାଚନରେ ଭଲ କରିବ ଦଳ। ଗତକାଲି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବି ଦେଇଥିଲେ ସମାନ ବୟାନ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା, ରାତି ଅଧିଆ କଟକ ରୋଡରେ ଥିବା ଏକାଧିକ ବାର୍ ଉପରେ ଅବକାରୀ ବିଭାଗର ରେଡ୍। ଧାର୍ଯ୍ୟ ସମୟ ପରେ ବି ବାର୍ ଖୋଲା ଥିବା ସୂଚନା। ନୃତ୍ୟ କରୁଥିବା ଡ୍ୟାନ୍ସରଙ୍କ ତଥ୍ୟ ନେଲା ବିଭାଗ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ ଆଜି ଖେଳାଯିବ ଅନ୍ତିମ ମ୍ୟାଚ୍। 2-2ରେ ସ୍ଥିତି ସିରିଜ୍ ମ୍ୟାଚ୍ ସହ ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଦଳ।